ରାଜନାରାୟଣ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଶ୍ରମିକ ୟୁନିୟନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ରାଜନାରାୟଣ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
ଶ୍ରମିକ ୟୁନିୟନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
କିଏ କେମିତି ବାହାରେ ପାଟି କରୁଛି? କିଏ ମୋ ରାଜନାର ମୁର୍ଦାବାଦ ଦଉଛି? କିଏ ପାଟି କରୁଛି? କିଏ?
ଭାଉଜ, ସବୁ ସରିଗଲା ଭାଉଜ, ସବୁ ସରିଗଲା। ମାନ ଇଜ୍ଜତ ସବୁ ଆମ ମାଟିରେ।
କଣ ହେଇଛି ବ୍ରଜ?
ଭାଉଜ, ଏ ଶ୍ରମିକମାନେ ରାସ୍ତା ଅବରୋଧ କରି ବସିଛନ୍ତି ଆଉ ସିଧା କହୁଛନ୍ତି ରାଜ ଯଦି ଆଜି ଟଙ୍କା ନ ଫେରିବ ପୋଲିସ ଆସି ରାଜକୁ ବାନ୍ଧି ନେବ। ଭାଉଜ, ମୁଁ କ'ଣ କରିବ, ମୁଣ୍ଡ କିଛି କାମ କରୁନି ଭାଉଜ, କ'ଣ କରିବି?
ନାଇଁ ତମେ କିଛି ଗୋଟେ ଉପାୟ କର, ତା ନହେଲେ ମୋ ପୁଅଟା ଭାସିଯିବ। ଆରେ ଯାଅ, କିଛି ଗୋଟେ ଉପାୟ।
ନାଇଁ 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 ଲୋ ବୋଉ, ନାଇଁ। ଭଗବାନ ଏତେ ନିର୍ଦ୍ଦୟ ନୁହନ୍ତି। ବିପଦରୁ ବଞ୍ଚିବା ପାଇଁ ସେ ମୋତେ ନୂଆ ରାସ୍ତା ଦେଖେଇଛନ୍ତି।
ହଁ, ତା ମାନେ ତୁ ଟଙ୍କାଟା ଯୋଗାଡ଼ କରିଦେଇଛୁ ବୋଧେ ଆଉ।
ହଁ କାକା, ମୁଁ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ କଥାବାର୍ତ୍ତା କରିଯାଇଛି। ଏ ଘରଟାକୁ ବନ୍ଧା ଦେଇଦେଲେ ସେ ମୋତେ 15 ଲକ୍ଷ ଟଙ୍କା ଦେବେ।
ହେଲେ ରାଜ, ଏ ଘରଟିଏ ବନ୍ଧା ପକେଇଦେଲେ ଆମେ ରହିବା କୋଉଠି?
ଏ ବୋଉ, ଆମେ ଖାଲି ଘରର କାଗଜପତ୍ର ଦେବା। ବ୍ୟାଙ୍କ ଲୋନ୍ଟା ସୁଝି ଦେଲା ପରେ ଆମ କାଗଜପତ୍ର ଆମକୁ ସେ ଫେରେଇ ଦେବେ। ଏ ବୋଉ, ଲୋନ୍ କାଗଜପତ୍ର ସବୁ ରେଡ଼ି କରି ଆଣିଛି।
ଠିକ ଅଛି
ତୁ ଆଉ କାକାଙ୍କର ଖାଲି ଗୋଟେ ଗୋଟେ ଦସ୍ତଖତ ଦରକାର। ପ୍ରଥମେ କାକା କରିବେ। କାକା, କାକା, ଏଇଟା ହେଉଛି ଲୋନ୍ ପେପର। କାକା, ସେମିତି କ'ଣ ନଉଛ? ହଁ କାକା, ଏଇଟା ହେଉଛି ଲୋନ୍ ପେପରଟା। ଏଇଠି ଗୋଟେ ସାଇନ୍ କରିବ, ହେଲା? ଆଉ ଏପଟେ ଏଠି ଗୋଟେ କରିବ, ଏଠି ଗୋଟେ କରିବ। ପ୍ରଥମ ପେଜରେ ଗୋଟେ, ସେକେଣ୍ଡ ପେଜରେ ଦୁଇଟା। ବୁଝିପାରିଲ ନା ନାଇଁ? ଗୋଲ ଗୋଲ ଅକ୍ଷରେ କରିବ, ହେଲା? ନିଅ। କ'ଣ ହେଇଛି?
ହଁ ରେ, ବାପ ଗୁଣରେ ପୁଅ ଆଉ।
ବ୍ରଜ।
ହଁ, ବାପର ଚୌକାକୁ ପୁଅର ଛକା।
ଇଏ ନା,
ବାପ ଚୌକା ମାରି ୟୁନିୟନ ଲିଡର ହେଇଗଲା, ପୁଅ ଛକା ମାରି ମ୍ୟାନେଜର ହେଇଗଲା। ମୁଁ ତ ନାଥିଆ ଆଉ।
ତମେ କ'ଣ ଇଏ?
ଆଜି ବ୍ୟାଙ୍କ ପେପର ଘିନି ଆସିକି କହିଲା ଏଇପଟେ ଗୋଟେ ଦସ୍ତଖତ କର, ଏଇପଟେ ଗୋଟେ ଦସ୍ତଖତ କର। ହଇରେ, ମୁଁ ସେ ବ୍ୟାଙ୍କ ପେପରରେ ଦସ୍ତଖତ କରିଦେମି, ତୁ ଏ ଘରଟାକୁ ନେଇ ବ୍ୟାଙ୍କରେ ବନ୍ଧା ପକେଇବୁ। ଠିକ ସମୟରେ ଟଙ୍କା ନ ସୁଝି ପାଇଲେ ବ୍ୟାଙ୍କ ବାଲା ତ ଘରକୁ ନିଲାମ କରିବେ। ମୁଁ ତ ବୁଢ଼ା ବୟସ ଯାଇ ଗଛ ମୂଳରେ ବସିବି ଆଉ।
କାକା, ମୁଁ ଟଙ୍କାଟା ସୁଝି ଦେବି, ଏ ବିଶ୍ୱାସ ତମର କ'ଣ ଆସୁନି?
କ'ଣ କହିଲୁ, କ'ଣ କହିଲୁ?
ଟଙ୍କାଟା ମୁଁ ସୁଝି ଦେବି, ସେ ବିଶ୍ୱାସ ତମର କ'ଣ ଆସୁନି?
ହଇରେ, ତ ଜନ୍ମ କଲା ବାପ ତ ଉପରେ ବିଶ୍ୱାସ କଲାଟି?
ଏ ଦେଖିଲୁ, ଦେଖେ ତୋ ଦିଅରକୁ, ଇଏ ଗୃହପତି ବିଭୀଷଣ।
ହେଁ, ତତେ ପାଠଶାଠ ପଢେଇଲା ବୋଲି ସିଏ 15 ଲକ୍ଷ ନେଇଗଲା। ହେଁ, ଆଉ ମୁଁ କାକାଟା ହେଇକି ବିଶ୍ୱାସ କରିବି ତୋ ଉପରେ?
ନାଇଁ ନାଇଁ ବ୍ରଜ, ତମେ ସେମିତି କୁହ ନା।
ଆଉ କେମିତି?
ତମେ ସେ ପେପରରେ ସାଇନ୍ ନ କଲେ ମୋ ପୁଅଟା ଭାସିଯିବ, ତା ଦେହରେ ହ୍ୟାଣ୍ଡକପ୍ ପଡ଼ିବ। ମୁଁ କାହାରିକୁ ମୁହଁ ଦେଖେଇ ପାରିବିନି
ଏ ଆଉ ତମେ ଯଦି କାହାକୁ ମୁହଁ ଦେଖେଇ ନ ପାରିବ, ତମ ପୁଅ ପାଇଁ ଏତେ ଦରଜ ଉଛୁଳି ପଡୁଛି।
ବ୍ରଜ।
ତମେ ତମ ଭାଗଟାକୁ ଦସ୍ତଖତ କରିଦଉନ, ହେଲେ ମୋ ଭାଗ ମୁଁ ଦେବିନି।
ନାଇଁ କାକା,
ନାଇଁ ବ୍ରଜ,
କଣ କାକା?
ତମେ ମନା କରୁନି କାକା।
କାହିଁକି ମନା କରିବିନି?
ତମେ ଯଦି ସାଇନ୍ ନ କରିବ, ବ୍ୟାଙ୍କ ବାଲା ଗୋଟେ ଟଙ୍କା ବି ଦେବେନି।
ମୁଁ କାହିଁକି କରିବିନି?
ୟୁନିୟନ ପ୍ରେସିଡେଣ୍ଟ ଚାଲିଯିବ, ମୋ ଇଜ୍ଜତ ମୋ ସବୁ ଚାଲିଯିବ।
ଜମା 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 ନୁହେଁ। ଯାଉ ତ ଇଜ୍ଜତ, ମୋର କଣ ଗଲା?
କାକା, ମୁଁ ତମ ହାତ ଧରୁଛି କାକା।
ଆରେ ମୋର ଧରିବା ଦରକାର।
ରାଜ, ଏ ରାଜ, ତୋର କାହାରି ପାଦ ଧରିବା ଦରକାର ନାହିଁ ରାଜ।
ନାଇଁ ନାଇଁ ନାଇଁ।
କମ୍ପାନୀକୁ ମୁଁ 15 ଲକ୍ଷ ଟଙ୍କା ଫେରେଇ ସାରିଛି।
କଣ ହେଲା? 15 ଲକ୍ଷ ଟଙ୍କା ତମେ ଦେଇଦେଲ?
ହଁ, କମ୍ପାନୀକୁ ମୁଁ 15 ଲକ୍ଷ ଟଙ୍କା ଫେରେଇ ଦେଇଛି। ସେଥିପାଇଁ ରାଜନାରାୟଣ ମୁର୍ଦାବାଦ ଶବ୍ଦଟା କେବେଠାରୁ ବନ୍ଦ ହେଇଗଲାଣି। ଆଉ ତମେମାନେ ଯେଉଁ ଲୋକମାନେ ମୋତେ ମଝି ରାସ୍ତାରେ ବସେଇଥିଲ, ଟଙ୍କା ପାଇସାରିବା ପରେ ଯେଝା ରାସ୍ତାରେ ଯେଝା ଚାଲିଗଲେଣି।
ଇରେ ଇରେ, ସତ ତ? ଆଉ କାହିଁକି କିଛି ପାଟିତୁଣ୍ଡ କିଛି ଶୁଭୁନି? ନା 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 ନା, ଇଏ କଥାଟା କେତେ ଦୂର ଠିକ ମତେ ଫ୍ୟାକ୍ଟ୍ରି ଗଲେ ଯାଇ ଜଣା ପଡ଼ିବ। ମୁଁ ଏଠି ରହିଲେ କଣ ଜାଣିବି? ମତେ ବର୍ତ୍ତମାନ ଫ୍ୟାକ୍ଟ୍ରି ଯିବାକୁ ପଡ଼ିବ। ହଁ, ବର୍ତ୍ତମାନ ଯିବାକୁ।
ତମେ ମୋ ପୁଅକୁ ଲୋକଲଜ୍ଜାରୁ ବଞ୍ଚେଇ ଦେଲ ପୁଅ। ତମେ ଆମ ପାଇଁ ଭଗବାନ ଠାରୁ ମହାନ ହେଇଗଲ।
ଏ ମଲ୍ଲାର, ତୋ ସାହାଯ୍ୟ ପାଖରେ ଇଚ୍ଛା ହଉଛି ତୋ ପାଦ ତଳେ ପଡ଼ିଯିବା ପାଇଁ। ମଲ୍ଲାର, ମଲ୍ଲାର, ମୋ ପ୍ରୋବ୍ଲେମ ବିଷୟରେ ତତେ ତ ମୁଁ କିଛି କହିନଥିଲି, ହେଲେ ତୁ ମୋତେ 15 ଲକ୍ଷ ଟଙ୍କା ସାହାଯ୍ୟ କଲୁ କ'ଣ ପାଇଁ?
ଏ ରାଜ, ଏ ଦୁନିଆଟା ହେଉଛି ସ୍ୱାର୍ଥପର। ଏଠି କେହି କାହାକୁ ବିନା ସ୍ୱାର୍ଥରେ ସାହାଯ୍ୟ କରନ୍ତିନି।
ବୁଝିପାରିଲିନି।
ସେମିତି କିଛି ପାଇବା ଆଶାରେ ମୁଁ ବି ତୋତେ ସାହାଯ୍ୟ କରିଛି।
ମାନେ?
ପାରିବୁ ରାଜ, ତୁ ବର୍ତ୍ତମାନ ପାଇଁ ଘର ଛାଡ଼ି ମୋ ସାଙ୍ଗରେ ଯାଇପାରିବୁ?
ପୁଅ, ତମେ ଏମିତି କ'ଣ କହୁଛ?
ମାଉସୀ, ସତ କଥା କହିଗଲେ, ଯେଉଁ ଟଙ୍କା ମୁଁ ଆଣିଦେଲି, ଏ ଟଙ୍କା ମୋର ନୁହେଁ।
ଆଉ
ଏ ଟଙ୍କା ହେଉଛି ଜଣେ କୋଟିପତି ଲୋକର।
କୋଟିପତିର
କୋଟିପତିର?
ହଁ ମାଉସୀ, କୋଟିପତିର, ଯାହାର ପୁଅ ବୋହୂ ତାକୁ ଛାଡ଼ି ଆମେରିକାରେ ରହୁଛନ୍ତି। ସେଇ ଦୁଃଖରେ ସେ ଲୋକ ଜଣକ ପାଗଳ ହେଇଯାଇଛି ମାଉସୀ।
ପାଗଳ ହେଇଯାଇଛନ୍ତି?
ପାଗଳ ହେଇଯାଇଛନ୍ତି ମାନେ?
ମାଉସୀ, ପାଗଳ ହେଇଯାଇଛନ୍ତି, ଏମିତିକି ସେ କାହାକୁ ଚିହ୍ନି ପାରୁନାହାନ୍ତି। ଆଉ ତାଙ୍କୁ ଭଲ କରିବା ପାଇଁ ମୁଁ ଏମିତି 2 ଜଣ ଲୋକଙ୍କୁ ଖୋଜୁଛି, ଯିଏ ଯାଇ ତାଙ୍କ ପାଖରେ ପୁଅ ବୋହୂର ଅଭିନୟ କରିବେ। ପାରିବୁ ରାଜ, ତୁ ଆଉ ଭାଉଜ ଯାଇ ତାଙ୍କ ପାଖରେ କିଛି ଦିନ ଅଭିନୟ କରିପାରିବ?
ଏ ମଲ୍ଲାର, ଆରେ କିଛି ଦିନ କ'ଣ? ଆରେ କିଛି ଦିନ କ'ଣ? ଯୋଉ ମଣିଷ ଜଣ ପାଇଁ ମୋ ଚାକିରି ବଞ୍ଚିଛି, ଦରକାର ପଡ଼ିଲେ ସାରା ଜୀବନ ମୁଁ ତାଙ୍କ ସେବା ରଖି କରିବି। ରଖିବି ମଲ୍ଲାର, ତୋ କଥା ମୁଁ ନିଶ୍ଚୟ ରଖିବି। ରଖିବି ମଲ୍ଲାର, ତୋ କଥା ମୁଁ ନିଶ୍ଚୟ ରଖିବି।
ହେଲେ ରାଜ, ବୋହୂ କ'ଣ ତୋ କଥାରେ ରାଜି ହବ? ତୋ ବାପା ଏ ଘରୁ ଗଲା ଦିନଠାରୁ ତାଙ୍କରି ଫଟୋ ପାଖରେ ବସି ଦିନ ରାତି ଆଖିରୁ ଲୁହ ଗଡ଼ଉଛି। ଗୋଟେ ଅଚିହ୍ନା ଅଜଣା ଲୋକକୁ ବାପା ଭାବି ସେ କ'ଣ କେବେ ସେବା କରିବ?
ମାଉସୀ, କାଜଲ ଭାଉଜ କେମିତି ରାଜି ହେବେ ସେ କଥାଟା ମୁଁ ଜାଣିଛି।
ଆପଣମାନେ ରାଜି ଯାଇଛନ୍ତି ମାନେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛି। ଆସୁଛି ରାଜ, ଖୁବ୍ ଶୀଘ୍ର ତମମାନଙ୍କୁ ନେବାର ସେଠିକି ମୁଁ ବନ୍ଦୋବସ୍ତ କରୁଛି। ଆସୁଛି ମାଉସୀ, ନମସ୍କାର।
ଏ ବୋଉ, ଏ ବୋଉ, ତୁ ମନ ଦୁଃଖ କ'ଣ ପାଇଁ କରୁଛୁ? କାଜଲ ଯଦି ମୋ ସହିତ ଯିବାକୁ ରାଜି ହେଇଯିବ, ତୁ ଏ ଘରେ ଏକୁଟିଆ କ'ଣ ପାଇଁ ରହିବୁ? ବରଂ ଭଲ ହବ ତୁ ବି ଆମ ସହିତ ରହିବୁ।
ତୁ ମୋ ମନ କଥା କହିଦେଲୁ ରେ ପୁଅ। ଏଠି ରହି ସେ ବ୍ରଜର ମୁହଁ ଦେଖିବା ଅପେକ୍ଷା ବରଂ ତମେ ମାନେ ଯୋଉଠି ରହିବ, ମୁଁ ତମରି ମାନଙ୍କ ପାଖରେ ରହିବି।
ଠିକ ଅଛି।
ରାଜ, ରାଜ, ସରିଗଲା ରାଜ, ସବୁ ସରିଗଲା।
ସରିଗଲା?
କଣ ହେଇଛି
ମାନେ ବାପା, ଆମ ବାପା ଏ ଦୁନିଆରେ ନାହାନ୍ତି।
ବାପା ନାହାନ୍ତି ମାନେ ମୁଁ କିଛି,
ବାପା? ତୁ କାହା କଥା କହୁଛୁ? ଆରେ କୋଉ ବାପା କଥା କହୁଛୁ ତୁ?
ମୁଁ ଆମରି ବାପାଙ୍କ କଥା କହୁଛି। ବର୍ତ୍ତମାନ ପୋଲିସ ଷ୍ଟେସନରୁ ଫୋନ ଆସିଥିଲା, ବାପାଙ୍କ ଶବକୁ ରାସ୍ତାକଡ଼ ଡ୍ରେନ୍ ପାଇଁ ପୋଲିସ ଏଠିକି ନେଇ ଆସୁଛନ୍ତି।
ନାଇଁ,
ଆମେ ଦୁଃଖିତ ରାଜବାବୁ, ଆପଣଙ୍କ ବାପା ଏ ଦୁନିଆ ନାହାନ୍ତି, ତେଣୁ ଶବକୁ ଆମେ ଆପଣଙ୍କୁ ହସ୍ତାନ୍ତର କରୁଛୁ। ଫାଇଲଟା ନିଅନ୍ତୁ, ଏଥିରେ ସିଗ୍ନେଚର କରିଦିଅନ୍ତୁ।
ଆପଣ ଭୁଲ କହୁଛନ୍ତି ଅଫିସର। ଇଏ ମୋ ବାପାଙ୍କ ଶବ ନୁହେଁ। ମୋ ବାପା ତ ଅନେକ ଦିନ ହେଲା ମଲେଣି, ଆଉ ତାଙ୍କ ଶବ ଆସିବ କୋଉଠୁ?
ରାଜ, ବଞ୍ଚିଥିଲା ତମେ ତାଙ୍କୁ କ୍ଷମା ନ କଲ ନାହିଁ, ଅନ୍ତତଃ ମଲା ପରେ ତାଙ୍କ ଶବକୁ ତମେ ଗ୍ରହଣ କର।
କେବେ ନୁହେଁ। ଏ ଜନ୍ମରେ ମୁଁ ତାଙ୍କ ବାପା ବୋଲି କେବେ ବି ସ୍ୱୀକାର କରିବିନି କି ଏ ଶବକୁ ମୁଁ କେବେ ବି ଗ୍ରହଣ କରିବିନି।
ରାଜ,
ଅଫିସର, ଏ ଶବ ଆମର ଦରକାର ନାହିଁ, ନେଇଯାଆନ୍ତୁ ଏ ଶବ।
କ୍ଷମା କର ରାଜବାବୁ, ସ୍ୱାମୀର ଶବ ଉପରେ ପୁଅଠାରୁ ସ୍ତ୍ରୀର ଅଧିକାର ବହୁତ ବେଶୀ, ତେଣୁ ଆପଣଙ୍କ ମା ନ କଲା ଯାଏ ଆମେ ସବୁକୁ ଫେରାଇ ନେଇପାରିବୁନି।
ଆଚ୍ଛା ଆଚ୍ଛା
ଆପଣ ଠିକ କହିଛନ୍ତି ଅଫିସର, ଆପଣ ଠିକ କହିଛନ୍ତି। ଏ ଶବ ଉପରେ ପୁଅ ଅପେକ୍ଷା ସ୍ତ୍ରୀର ଅଧିକାର ବେଶୀ। ହେଲେ ସେଇ ସ୍ତ୍ରୀ କହୁଛି ଫେରେଇ ନେଇଯାଆନ୍ତୁ ଏ ଶବକୁ, ଏ ଶବ ଆମର ଦରକାର ନାହିଁ, ଫେରେଇ ନେଇଯାଆନ୍ତୁ।
ଏଭଳି ଗୋଟେ ଦେବତାଙ୍କର ସ୍ତ୍ରୀ ହେଇ ସ୍ୱାମୀର ଶବକୁ ଏଠୁ ଫେରାଇ ଦେବା କଥା କହୁଛନ୍ତି କେମିତି?
ଏ ଶବ ମୋ ସ୍ୱାମୀଙ୍କର ନୁହଁ। ଏ ଶବ ଯଦି ମୋ ସ୍ୱାମୀଙ୍କର, ଇଏ ମରିବା ଆଗରୁ ମୋ ବିଧବା ହେଲି କେମିତି? ନେଇଯାଆନ୍ତୁ ଅଫିସର। ଗୋଟେ ଅଚିହ୍ନା ଅଜଣା ଶବକୁ ଘରେ ରଖି ମୁଁ ମୋ ଘର ମାରା କରିବାକୁ ଚାହୁଁନି। ନେଇଯାଆନ୍ତୁ, ଇଏ ଶବର ମୁହଁ ମୁଁ ଦେଖିବାକୁ ଚାହୁଁନି। ନେଇଯାଆନ୍ତୁ ଅଫିସର, ଏ ଶବକୁ ଏଠୁ ନେଇଯାଆନ୍ତୁ, ନେଇଯାଆନ୍ତୁ ଏଠୁ।
ଅଫିସର, ଏବେ ତ ସବୁ ଶୁଣିଲେ ନା, ଆଉ ଡେରି କରୁଛନ୍ତି କ'ଣ ପାଇଁ? ନେଇଯାଆନ୍ତୁ ଏ ଶବ, ଏ ଶବ ଆମର ଦରକାର ନାହିଁ।
ନା, ଏ ଶବକୁ ଏଠୁ କେହି ନେଇପାରିବେନି। ଏ ଶବ ମୋ ଶ୍ୱଶୁରଙ୍କର, ମୋ ଶ୍ୱଶୁରଙ୍କ ଶବକୁ ମୁଁ ଗ୍ରହଣ କରିବି।
କ'ଣ କହିଲ ତମେ? ତମେ ତମ ସ୍ୱାମୀର କଥାରୁ ବାହାରି ଯିବ ମାନେ ତମେ ମୋ କଥାକୁ ଅପମାନ କରିବ?
ରାଜ, ରାଜ,
ଠିକ ଅଛି, ଠିକ ଅଛି, ଏ ଶବ ଆଗରେ ମୁଁ ଲକ୍ଷ୍ମଣ ରେଖା ଟାଣି ଦଉଛି।
ନାଇଁ ରାଜ, ରାଜ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ତମେ ସେମିତି କର ରାଜ, ମୁଁ କଣ କହୁଛି ମୋ କଥା ଶୁଣ।
ଯଦି ଏ ଗାର ଡେଇଁ ତମେ ଶବ ପାଖକୁ ଆସ, ସାରା ଜୀବନ ତମେ ମୋ ପାଖକୁ କେବେ ବି ଆସିପାରିବନି। ଆଉ ସାରା ଜୀବନ ତମେ ଯଦି ମୋ ପାଖେ ରହିବା ପାଇଁ ଚାହୁଁଛ, ତାହେଲେ ଗାର ଡେଇଁ ତମେ ଶବ ପାଖକୁ ଯିବନି। ତମର ଗୋଟେ ପଟେ ଶବ, ଅନ୍ୟ ପଟେ ସ୍ୱାମୀ, ସଂସାର, ସବୁ କିଛି। ତମର ଶବ ଦରକାର ନା ସ୍ୱାମୀ ଦରକାର? ସ୍ୱାମୀ ଦରକାର, ଶବ ଦରକାର, ଶବ ଦରକାର, ସ୍ୱାମୀ ଦରକାର।
ମତେ ଶବ ଦରକାର, କାହିଁକି ନା ତମ ଭଳି ଅମଣିଷ ସ୍ୱାମୀ ମତେ ହଜାର ମିଳିବେ, ହେଲେ ଏଭଳି ଦେବତାଙ୍କ ଭଳି ଶ୍ୱଶୁର ମତେ 7 ଜନ୍ମ ଯାଏ ମିଳିବେନି। ଯିବି ତମ ସହିତ ସବୁ ସମ୍ପର୍କ ତୁଟେଇ ମୁଁ ମୋ ଶ୍ୱଶୁରଙ୍କ ପାଖକୁ ନିଶ୍ଚୟ ଯିବି, ନିଶ୍ଚୟ ଯିବି ମୁଁ। ବାପା,
କ'ଣ ହେଲା? ଅଟକି ଗଲ କ'ଣ ପାଇଁ?
କଣ କରିବି ମୁଁ କିଛି ସିଦ୍ଧାର୍ଥ ନେଇପାରୁନି। ମୋ ଆଗରେ ଆଜି ସୀତାଙ୍କ ଭଳି ଲକ୍ଷ୍ମଣଙ୍କର ତିନି ଗାର, ଗୋଟାଏ ପଟେ କ୍ଷୁଧାର୍ତ ବ୍ରାହ୍ମଣ ଆକୁଳ ଚିତ୍କାର, ଆଉ ଗୋଟାଏ ପଟେ ମୋ ସ୍ୱାମୀଙ୍କ ଆଦେଶ। ଗାର ନ ଡେଇଁଲେ ଏ ମୋ ବିବେକ ମତେ ସ୍ୱାର୍ଥପର କହି ଧିକ୍କାର କରିବ, ଆଉ ଗାର ଡେଇଁଗଲେ ମୋ ସ୍ୱାମୀଙ୍କ ସହିତ ସବୁ ସମ୍ପର୍କ ତୁଟିଯିବ, ତୁଟିଯିବ ସବୁ ସମ୍ପର୍କ। କଣ କରିବି ମୁଁ କିଛି ଚିନ୍ତା କରିପାରୁନି, କିଛି ଚିନ୍ତା କରିପାରୁନି, ମୁଁ କିଛି ଚିନ୍ତା କରିପାରୁନି।
ମ୍ୟାଡ଼ାମ୍, ବାହାର ଲୋକ ହିସାବରେ ପଦୁଟିଏ କହୁଛି, ଯେଉଁଠି ଆପଣଙ୍କ ସ୍ୱାମୀ କିମ୍ବା ଶାଶୁ ଚାହୁଁନାହାନ୍ତି ଶବକୁ ରଖିବା ପାଇଁ, ଆପଣ କାହିଁକି ଏତେ ଜିଦ୍ ଧରୁଛନ୍ତି? ତା ଛଡ଼ା ଅତୀତକୁ ମନେ ପକାଇ ବର୍ତ୍ତମାନକୁ କାହିଁକି ନଷ୍ଟ କରୁଛନ୍ତି? କଥାରେ ଅଛି ମ୍ୟାଡ଼ାମ୍, ଯେ ମରିଗଲା କଥା ସରିଗଲା। ସବୁ ପରେ ବି ଗୋଟେ କଥା ମନେ ରଖିବା ମ୍ୟାଡ଼ାମ୍, ବର୍ତ୍ତମାନ ସମୟ ହିଁ ମଣିଷ ସବୁଠାରୁ ମୂଲ୍ୟବାନ ସମୟ।
ଶୁଣୁଛନ୍ତି ବାପା, ଆଜି ଆପଣଙ୍କ କଥାକୁ ଆଉ କିଏ ମନେ ପକେଇ ଦଉଛି। ମୁଁ ମାନିବି ବାପା, ଆପଣଙ୍କ ଶେଷ ଉପଦେଶ ମୁଁ ନିଶ୍ଚୟ ମାନିବି। ଆଉ ଆପଣଙ୍କ ଶେଷ ଉପଦେଶ ମାନି ମୁଁ ଏ ଶବକୁ ଏଠୁ ଫେରେଇ ଦେବି। ନେଇଯାଆନ୍ତୁ ଅଫିସର, ଶବକୁ ଏଠୁ ନେଇଯାଆନ୍ତୁ, ନେଇଯାଆନ୍ତୁ ଅଫିସର, ଏ ଶବକୁ ଏଠୁ ନେଇଯାଆନ୍ତୁ।
ଜୀବନରେ ଜୀବନ, ଜୀବନରେ ଜୀବନ, ଖେଳିଦେଲୁ ଏମିତିକା ଖେଳ ରେ ଜୀବନ, ଖେଳିଦେଲୁ ଏମିତିକା ଖେଳ ରେ ଜୀବନ, ଖେଳିଦେଲୁ ଏମିତିକା ଖେଳ। ଜୀବନ ଲାଗୁଛି ଅଭାଗା ଅଭାଗା, ହସ ପାଇଁ ଏଠି ନାହିଁ ଟିକେ ଜାଗା। ସମୟ ଖେଳୁଛି ବୋହୁ ଚୋରି ଖେଳ, ଲୁହ ସଙ୍ଗେ ଦେଖା ସଞ୍ଜ କି ସକାଳ। ଇଚ୍ଛା ଅଛି କାନ୍ଦିବାକୁ ଛାତି ଫଟେ,
କାନ୍ଦିବାକୁ ଏଠି ଲୁହ ନାହିଁ, କାନ୍ଦିବାକୁ ଏଠି ଲୁହ